ଭାଗ ହେଉଛି ବିଜେଡି। ଯୋଡ଼ିବାକୁ ନବୀନଙ୍କ ଉଦ୍ୟମ। ଘାରିଲାଣି ରାଜ୍ୟସଭା ନିର୍ବାଚନ ଭୟ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ହାରିବା ପରେ ଭାଗ ଭାଗ ହେଉଛି ବିଜେଡି। କେତେବେଳେ ଜୁନିୟର ନେତା ତ ଆଉ କେତେବେଳେ ସିନିୟର ଏକାଠି ହୋଇ ନେତୃତ୍ୱ ଓ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଶୃଙ୍ଖଳାର ବେଡ଼ି ଭିତରେ ଆଉ ରହୁନାହାନ୍ତି ନେତା। ନେତାଙ୍କୁ ଏକାଠି କରିବା ପାଇଁ ନୂଆ ବର୍ଷରୁ କସରତ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ପାଳି ପାଳି କରି ବିଧାୟକଙ୍କୁ ଡକାଇ କରୁଛନ୍ତି ଆଲୋଚନା। ଆଉ ଦଳରେ ଥିବା ଫାଟ ଓ କନ୍ଦଳକୁ ଦୂରେଇବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ନେତାଙ୍କ ଟାର୍ଗେଟ ପରେ ବି କିଛି ଦିନ ନିରବ ଥିଲେ ନବୀନ। କିନ୍ତୁ ଏବେ ଆଉ ନୁହେଁ, କାରଣ ଆଗକୁ ହାଇଭୋଲଟେଜ୍ ରାଜ୍ୟସଭା ନିର୍ବାଚନ ଓ ପରେ ପରେ ପଞ୍ଚାୟତ ନିର୍ବାଚନ। ତେଣୁ ସଂଗଠନ ଓ ଅସନ୍ତୁଷ୍ଟ ନେତାଙ୍କୁ ଟ୍ରାକ୍କୁ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ନବୀନ। ପାଳି ପାଳି କରି ବିଧାୟକଙ୍କୁ ନବୀନ ନିବାସକୁ ଡକରା ହେଉଛି। ଆଉ ବିଧାୟକଙ୍କ ସହିତ ଆଲୋଚନା କରି ଗୋଟିଏ ଗଣ୍ଡିରେ ରହିବା ପାଇଁ ଉଦ୍ୟମ କରୁଛନ୍ତି। ଆଗାମୀ ଦିନରେ ବାକି ସବୁ ବିଧାୟକଙ୍କୁ ନବୀନ ନିବାସକୁ ଡକରା ହେବ। ସଂଗଠନ ଓ ନିଜ ନିର୍ବାଚନ ମଣ୍ଡଳୀର କଥା ବିଧାୟକଙ୍କ ସହ ଆଲୋଚନା କରିବେ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ପଚାରି ବୁଝିବା ସହ ଲୋକଙ୍କ ସୁବିଧା ଅସୁବିଧାକୁ ଗୁରୁତ୍ୱ ଦେବା ପାଇଁ ତାଗିଦ କରିଛନ୍ତି। କିନ୍ତୁ ଏ କଥା ସତ, ନବୀନ ଫାଟ ଯୋଡ଼ିବା ପାଇଁ ଯେତେ ଉଦ୍ୟମ କଲେ ବି କନ୍ଦଳ କିନ୍ତୁ ଜଳ ଜଳ ହୋଇ ଦିଶୁଛି। ତେବେ ନେତାଙ୍କୁ ମନାଇ ଆଗକୁ କିପରି ନେଉଛନ୍ତି, ତାହା ଦଳପତିଙ୍କ ପାଇଁ ବଡ଼ ଆହ୍ୱାନ। Bureau report, DNK live.